ଦେଶରେ ଆଉ ଦେଖାଯିବେନି ଶାଗୁଣା। ସରକାରଙ୍କ ଶାଗୁଣା ବଂଶବୃଦ୍ଧି ଯୋଜନାରେ ବାଧକ ହେଲାଣି କେନ୍ଦ୍ରୀୟ ସଂସ୍ଥା। ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ପାଇଁ କେନ୍ଦ୍ରୀୟ ସଂସ୍ଥା Central Drug Standard Control Organisation ଏବେ ଶାଗୁଣାଙ୍କ ଭବିଷ୍ୟତ ପ୍ରତି ଆଖି ବୁଜିଦେଇଛି। ସଂସ୍ଥାର ନିଷ୍ପତ୍ତି ଅନୁସାରେ ଯଦି ଶାଗୁଣାଙ୍କୁ ବଞ୍ଚାଇବା ଲାଗି ଚିନ୍ତା କରାଯାଏ, ଏପଟେ ଗୃହପାଳିତ ପଶୁ ବିପଦରେ ପଡ଼ିବେ। ତେଣୁ ଶାଗୁଣାଙ୍କ ସୁରକ୍ଷାକୁ ଅଣଦେଖା କରିବାକୁ ବାଧ୍ୟ ହେଉଛି କେନ୍ଦ୍ରୀୟ ସଂସ୍ଥା ସିଡିଏସ୍ସିଓ। ମଙ୍ଗଳବାର ଦିନ ଦିଲ୍ଲୀ ହାଇକୋର୍ଟରେ ଶାଗୁଣା ସୁରକ୍ଷା ନେଇ ଏକ ମାମଲାର ଶୁଣାଣି ବେଳେ ସିଡିଏସ୍ସିଓ ଏକ ସତ୍ୟପାଠ ଦାଖଲ କରି କହିଛନ୍ତି ଯେ କୌଣସି ପରିସ୍ଥିତିରେ ଏସିକ୍ଲୋଫେନାକ୍, ନିମେସୁଲାଇଡ୍ ଓ କେଟୋପ୍ରୋଫେନ୍ ଭଳି ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇପାରିବ ନାହିଁ। ଏହି ତିନି ଔଷଧ ଗୃହପାଳିତ ପଶୁଙ୍କ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ବେଳେ ଶାଗୁଣା ପାଇଁ ଏହା ବିପଜ୍ଜନକ ସାବ୍ୟସ୍ତ ହୋଇଛି। ସିଡିଏସ୍ସିଓର ଏଭଳି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ଶାଗୁଣା ସୁରକ୍ଷା ଆକ୍ସନ ପ୍ଲାନ୍ 2020-25ର ବିରୋଧାଭାସ କରୁଛି। କୁହାଯାଇପାରେ, ସିଡିଏସ୍ସିଓ ନିଷ୍ପତ୍ତି ଯୋଗୁଁ ସରକାରଙ୍କ ଶାଗୁଣା ସୁରକ୍ଷା ଯୋଜନା ଫସର ଫାଟିବାର ଆଶଙ୍କା ଦେଖାଦେଇଛି। ସରକାରଙ୍କ ଏହି ଆକ୍ସନ ପ୍ଲାନ୍ ଅନୁସାରେ ଯେଉଁ ଔଷଧରେ ଶାଗୁଣାଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉଥିବା ଟକ୍ସିକ୍ ରହୁଥିବ, ସେ ଔଷଧ ସ୍ୱୟଂକ୍ରିୟ ଭାବେ ବ୍ୟାନ୍ କରାଯିବ। ହେଲେ ସିଡିଏସ୍ସିଓର ନିଷ୍ପତ୍ତି ଏଥିରେ ବ୍ୟତିକ୍ରମ କରୁଛି। ସିଡିଏସ୍ସିଓ ଏହାର ସତ୍ୟପାଠ ଦର୍ଶାଇଛନ୍ତି ଯେ କେନ୍ଦ୍ର ସରକାରଙ୍କ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟର ଲିଖିତ ନିର୍ଦ୍ଦେଶ ବିନା ତିନି ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇପାରିବ ନାହିଁ। ଏସିକ୍ଲୋଫେନାକ୍, ନିମେସୁଲାଇଡ୍ ଓ କେଟୋପ୍ରୋଫେନ୍କୁ non steroidal anti inflammatory drug ଶ୍ରେଣୀଭୁକ୍ତ କରାଯାଇଛି। ତିନୋଟି ଯାକ ଔଷଧ ଗୃହପାଳିତ ପଶୁଙ୍କର ଯନ୍ତ୍ରଣା, ଜ୍ୱର, ଘୋଳାବିନ୍ଧା ଭଲ କରିବାରେ ଲାଗିଥାଏ। ହେଲେ ଏହି ଔଷଧ ଖାଇଥିବା ପଶୁ ମରିଗଲା ପରେ ତାର ମାଂସକୁ ଶାଗୁଣା ଖାଇବା ଦ୍ୱାରା ତାଙ୍କ ଶରୀରରେ ଟକ୍ସିକ୍ ପରିମାଣ ବୃଦ୍ଧି ପାଇଥାଏ। ଏହାଦ୍ୱାରା ସେମାନଙ୍କର କିଡନୀ ଫେଲୁଅର ହୋଇଥାଏ, ଯାହାକି ତାଙ୍କ ମୃତ୍ୟୁର କାରଣ ସାଜିଥାଏ। 70 ଦଶକରୁ ଦେଶରେ ତିନୋଟି ପ୍ରଜାତିର ଶାଗୁଣାଙ୍କ ବଂଶ ଲୋପ ପାଇ ଆସିଲାଣି। ଏପରିକି 30 ବର୍ଷ ଭିତରେ ଶାଗୁଣାଙ୍କ ସଂଖ୍ୟା 40 ମିଲିୟନରୁ ହ୍ରାସ ପାଇ 19,000ରେ ପହଞ୍ଚିଛି। ଏଣୁ ଏମାନଙ୍କର ସଂରକ୍ଷଣ ପାଇଁ ଅନେକ ପ୍ରକାରର ଆଇନ ବ୍ୟବସ୍ଥା ହୋଇଛି। Bureau report, Odisha reporter.